ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରୀତି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏକ ନୂଆ ବ୍ଲଗ୍କୁ। ତ ଆପଣମାନେ ତ ଦେଖିସାରିଥିବେ, ଆମ ଟ୍ରିପ୍ ଷ୍ଟାର୍ଟ ହେଇଯାଇଥିଲା, ଯେଉଁଟାକି ଆମେ ଆସି ପହଞ୍ଚି ଖାଇ ପିଇ ରେଷ୍ଟ ନେଇ ପାଖରେ ଥିବା ବିନିକେଇ ନଈକି ଯାଇଥିଲୁ। ସେଠି ସନସେଟ୍ ଦେଖି ଆମେ ରୁମ୍କୁ ଫେରିଥିଲୁ। ରୁମ୍ରେ ପହଞ୍ଚି ଗରମା ଗରମ ଚାହା ପିଇକି ବାହାରକୁ ଆସିଛୁ। ଏବେ ଆମର ବନଫାୟାର ଷ୍ଟାର୍ଟ ହେଇଗଲାଣି। ଏତେ ଥଣ୍ଡା ବି ଲାଗୁନଥିଲା, ଜଷ୍ଟ ନର୍ମାଲ ଠିକ୍ଠାକ୍ ଥିଲା।
ସୁନ୍ଦରିଆ ମୁନ୍ଟାକୁ ଦେଖିକି ଚାଞ୍ଛିଆ ମୁନ୍ଟା ହେଇଛି।
ସେଇଟା ଦେଖିଲେ କଣ ଦେଖାଯାଉଛି ଉପରଟା?
ଉପରକୁ ଯାଇନି ଏପର୍ଯ୍ୟନ୍ତ।
ଉପର ଭିଉଟା ବହୁତ ବଢିଆ। ଭଲ। ସକାଳୁ ସେଠି ଯିବା।
ବଡ଼ କାଠଟେ ଗୋଟେ ପକା ହେଇଯାଇଛି।
ସକାଳୁ ଚାଟା ଏଇଠି ପିଇବା, ବିସ୍କୁଟଟା ଖାଇବା, ବଢିଆ ଲାଗିବ ଉପରଟା ଏତେ ସକାଳୁ ମାନେ।
ଆଉ ଯେହେତୁ ନିଆଁ ପାଖରେ ବସିଛୁ, ଆଉ ଖାଲି କ'ଣ ବସିବୁ? ତ ଭାବୁଛୁ ଗୋଟେ ଗେମ୍ ଖେଳିବୁ। ତ ଆମର ସବୁବେଳେ ସେଇ ଗୋଟିଏ ହିଁ ଗେମ୍ ଥାଏ, ଯେଉଁଟାକି ମ୍ୟୁଜିକାଲ୍ ଚେୟାର। ଆମକୁ ବି ସବୁ ଟ୍ରିପ୍ରେ ଖେଳି ଖେଳି ବୋର୍ ଲାଗିଲାଣି ମ୍ୟୁଜିକାଲ୍ ଚେୟାର। ମୁଁ ଜାଣିଛି ଆପଣମାନଙ୍କୁ ବି ଶୁଣିକି ବୋର୍ ଲାଗିବନି। ବହୁତ ସାରା ଚେୟାର ଅଛି ଆଉ ବହୁତ ସାରା ପିଲା ବି ଅଛନ୍ତି। ତ ଆମ ମୁଣ୍ଡରେ କିଛି ପଶୁନି, କାହିଁକିନା ଯେହେତୁ ଫାର୍ଷ୍ଟ ଡେ ଏତେ ବାଟ ଜର୍ଣ୍ଣି କରିଛୁ, ବଡ଼ିକୁ ରେଷ୍ଟ ଦରକାର, ନହେଲେ ନେକ୍ସଟ ଡେ ଆଉ ବୁଲି ପାରିବୁନି। ତ ସେଥିପାଇଁ ଆମେ ଏବେ ମ୍ୟୁଜିକାଲ୍ ଚେୟାର ଖେଳିବୁ। ଆପଣମାନେ କମେଣ୍ଟ କରନ୍ତୁ ଆମେ କ'ଣ କ'ଣ ଗେମ୍ ଖେଳିବୁ, କ'ଣ ନାହିଁ। ତ ସେଇଟା ଆମେ ନେକ୍ସଟ ଟ୍ରିପ୍ରେ ଖେଳିବାକୁ ଚେଷ୍ଟା କରିବୁ। ଏବେ ଆମର ଖାଇବା ପଳେଇ ଆସିଛି, ପକୁଡ଼ିକୁ ଚିକେନ୍ ପକୋଡ଼ା। ଖାଇ ପିଇକି ଆମର ମ୍ୟାଚ୍ଟା ଷ୍ଟାର୍ଟ ହେବ।
ଆପଣ ପୁଣି ସେଇ ଗେମ୍ରୁ ଷ୍ଟାର୍ଟ ହବ, ମ୍ୟୁଜିକାଲ ଚେୟାର।
ଲଢ଼େଇ ହବ, ବରାବର।
ସେଇ ପୁରୁଣା ଗେମ୍।
ମାରି ଦଉଛ, ଲାଷ୍ଟ ଆଉ ଦେଇକି ପଳଉ।
ଭାଇ।
26 ନା ଅଗଷ୍ଟ?
ଦେଲା ହେଲା, ଇଏ ଆଗ ପହଞ୍ଚିଲା, ଏଇଠି ଝାଙ୍କି ଦେଲା।
ବାହାରିଲା, ବାହାରିଲା, ଚେୟାର ବାହାରିଲା।
ଏଇଠି ଭିଡିଓରେ କିଛି କରନି।
କଣ ଏଇଟା କିଛି କରିବି? ମୁଁ କିଛି କରୁନି।
ଆରେ ତୁ ଆଇଛୁ ଫାଷ୍ଟ ଜିତାଇ ଖୁସା କରାଲା।
ତମେ ଆ ପରେ ହାରିବ ଦେଖ।
ଧୀରେ ନ, ଧୀରେ ନ।
Oh my God!
ମୁଁ ବାହାର କରୁଛି, ବାହାର କରୁଛି, ଚେୟାର ବାହାର କରୁଛି। ହଁ, ରୁହ ରୁହ ରୁହ। ତମ ଗୀତ ବଜଉଥା, ଗୀତ ବଜଉଥା।
ନାଇଁ, ଏଇଟା ଆକ୍ଚୁଆଲି ଚିକି ଜିତିବ। କାହିଁକି କହିଲେ ତମେ ପାସ୍ କରିଦେଇଥିଲ, ସେ ଯାଉଥିଲା।
ଦେଖିବା, ଗୋଟେ ମିନିଟ୍, ଗୋଟେ ମିନିଟ୍। କ୍ରସ୍ କରି ବସିଛୁ, ଦେଖିଲୁ।
ଚେୟାର ଗୋଟେ ବାହାରିଲା କି?
ମୁଁ ବସିଲା ପରେ ସେ ଆସିଲା।
2, 3, 5,
ଚେୟାର ତମେ ଚାରିଟା।
1, 2, 3, 4, 5।
दुल्हन बना चलो।
ଜାଣିଥିଲି କହିବ ବୋଲି।
ଅଟକି ଅଟକି ଯାଉଛି ହେଲା।
ଆପଣ ଠିକ କହିଥିଲେ।
ମଝିରେ ଗୋଟେ ବଡ କାଉ ପଳେଇ ଆସିଥିଲା।
ଛତୁ, ବନ୍ଧାକୋବି, ଡାଲି, ରୁଟି ଆଉ ଚିକେନ୍ ଡିନର ସ୍ପେଶାଲ।
ତ ଏମିତି ଥିଲା ଆମ ଟ୍ରିପ୍ର ଫାଷ୍ଟ ଡେ ବ୍ଲଗ୍। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବା ଜମା ଭୁଲିବେନି। ଡେ 2ର ବ୍ଲଗ୍ ବହୁତ ଜଲ୍ଦି ଆସିବ। ଟାଟା, ବାଏ।